ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ତତ୍ପରତା। ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ରାଜଭବନ ଯାଇ ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରିବା ସହିତ ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ରାଜ୍ୟପାଳ ମଧ୍ୟ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଆସନ୍ତା ବୁଧବାର କୁମାରସ୍ୱାମୀ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ମିଳିଥିବା ସୂଚନା ହିସାବରେ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ଏଥିସହିତ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ରାଜ୍ୟପାଳ 15 ଦିନ ସମୟ ଦେଇଛନ୍ତି। କର୍ଣ୍ଣାଟକରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କୁମାରସ୍ୱାମୀ। ମେଣ୍ଟ ନିକଟରେ 117 ବିଧାୟକଙ୍କ ସମର୍ଥନ ଥିବା ସେ କହିଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। କଂଗ୍ରେସ ଜେଡିଏସ୍ ସରକାର ସ୍ୱରୂପ ନେଇ ବାଙ୍ଗାଲୁରୁରେ ଆଲୋଚନା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଗୁଲାମ ନବୀ ଆଜାଦ, ଜି ପରମେଶ୍ୱର, ବେଣୁଗୋପାଳ, ଅଶୋକ ଗେହଲଟ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ।
Today, BJP government, they have failed to show their strength on the floor of the house. They have tendered their resignation. On that basis, Governor invited me to form the next government and prove my majority within 15 days. He invited me. After his invitation, our party decided to take the oath on Monday, that is on 21st, in between 12 o'clock to 1 o'clock.
ଆଜି ଜେଇ ଆଡଭାନ୍ସ ପରୀକ୍ଷା। ଦେଶର ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସ କରାଯାଉଛି। ସାରା ଦେଶରୁ ଚଳିତ ବର୍ଷ 2,31,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଥିବା ବେଳେ ସେମାନଙ୍କ ଭିତରୁ ମାତ୍ର 1,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେଭଳି ଓଡ଼ିଶାରୁ ମାତ୍ର 6,304 ଜଣ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସର ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର ସମେତ 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନରେ ହେଉଛି। ତେବେ ସକାଳ 9ରୁ 12 ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ଦ୍ୱିତୀୟ ସିଟିଂ। ଜୁନ୍ 10 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ।
ଯେଉଁମାନେ ଅନଲାଇନ୍ ଦେଇଥିଲେ ସେମାନେ ନିଶ୍ଚିତ ଭାବରେ ଟିକେ ତାଙ୍କ ପାଇଁ ଇଜି ହେବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଉଛନ୍ତି, ଅଫଲାଇନ୍ ଦେଇଥିଲେ, ସେମାନଙ୍କ ପାଇଁ ଟିକେ ଏଇଟା କଷ୍ଟ ହେବ। ତଥାପି ପିଲାମାନେ ତ ସେମାନେ ଯେଉଁ କୋଚିଂରେ ସବୁ ଅନଲାଇନ୍ ପ୍ରାକ୍ଟିସ୍ କରିଛନ୍ତି, କରିବେ ଭଲ।
ନର୍ଭସନେସ୍ କ'ଣ, ପିଲା ତ ସେ ତାଙ୍କର ପ୍ରିପାରେସନ୍ କରିଛନ୍ତି, ପ୍ରିପାରେସନ୍ ହିସାବରେ ସେ ଦେଉଛନ୍ତି। ଆଉ ଆକ୍ଚୁଆଲି ବର୍ତ୍ତମାନ କିନ୍ତୁ ଏଇଠି ମୁଁ ଯାହା ଦେଖୁଛି, ତା ଆରେଞ୍ଜମେଣ୍ଟଟା ଟିକେ ଯେମିତି ଏଠି ଏସିର ପ୍ରୋଭିଜନ୍ ନାହିଁ, କମ୍ପ୍ୟୁଟର ସେଣ୍ଟର ଗୋଟେ ଡିଜିଟାଲ ଜୋନ୍ ଅଛି, କିନ୍ତୁ ଏସିର ପ୍ରୋଭିଜନ୍ ନାହିଁ। ତ ସେଇଥିରେ ପିଲାମାନେ ଟିକେ ଅକୱାର୍ଡ଼ ଫିଲ୍ କରିବେ ନିଶ୍ଚୟ।
ନର୍ଭସ୍ ଲାଗୁଛି ଟିକେ, କିନ୍ତୁ ପିଲା ଠିକ୍ କରିବେ, ପିଲା ବହୁତ ଭଲ କରିବେ, ସେତିକି କନଫିଡେନ୍ସ ଅଛି ପିଲାମାନଙ୍କର, ବାପା ମାଆଙ୍କର ଇଏ ଅଛି ଠିକ୍।
ସେଭଳି ରାଉରକେଲାରେ ମଧ୍ୟ 400ରୁ ଅଧିକ ପିଲା ଜେଇ ଆଡଭାନ୍ସ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଆଉ ସେଣ୍ଟ ରିମ୍ସ କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଥମ ସିଟିଂ ପାଇଁ ପିଲାମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି। କଡ଼ା ଚେକିଂ ପରେ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା।
ଆଶା କରୁଛି ସକ୍ସେସ୍ ହେବି। ପଢ଼ିକି ଆସିଛି, ସବୁ ଚାପ୍ଟର ଯେତିକି ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରି ଆସିଛି, ମକ୍ ଏକ୍ଜାମ୍ ଦେଇକି ଆସିଛି। ଦେଖିବି ଏଠୁ ସକ୍ସେସ୍ ହେଲେ ତାପରେ କାଉନସିଲିଂରେ ଦେଖିବି, ଯୋଉଠି ଭଲ ଯଦି କୌଣସି ଆଇଆଇଟିସ୍ରେ ଅଛି ସେଠି ଜଏନ୍ କରିବି, ନହେଲେ ମେନ୍ସରେ ବି ଠିକ୍ ଭଲ ହେଇଥିଲା କୌଣସି ଏନ୍ଆଇଟିକୁ ଯିବି ନହେଲେ।
थोड़ा नर्वस हूँ, लेकिन परीक्षा अच्छा से देना है। ऑनलाइन हो रहा है पहली बार और ऑनलाइन थोड़ा प्रैक्टिस कम है, लेकिन तो भी अच्छा से देना है और बस क्वालिफाई करना है, क्वालिफाई उसके लिए बस।
ଆଠଗଡ଼ ବଡ଼ମ୍ବା ବନାଞ୍ଚଳରେ ହାତୀ ଆତଙ୍କ। ଖଇରପଙ୍ଗା ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ବିନୋଦ ବରାଳ। ବିନୋଦ ସକାଳୁ କାଜୁ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଖଇରପଙ୍ଗା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ତ ହୋଇଛି। ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ବାରମ୍ବାର ହାତୀ ଆକ୍ରମଣ କରୁଥିବାରୁ ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ଏବଂ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ରାସ୍ତା ରୋକ କେବେ ହଟିଲାଣି ନା ନାହିଁ ଏବଂ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି ଯେ ଦୀର୍ଘ ଦିନ ଧରି ଏ ହାତୀ ଆକ୍ରମଣର କଥା ସାମ୍ନାକୁ ଆସୁଛି, ତଥାପି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ, ଏହାକୁ ନେଇକି ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳୁଛି କି?
ଚେଷ୍ଟା କରୁଛୁ ଆମେ ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବା ପାଇଁ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକଙ୍କ ସହିତ ଯୋଗାଯୋଗ କରି ଆପଣଙ୍କୁ ଅଧିକ ତଥ୍ୟ ଦେବା ପାଇଁ। ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ପୁଣି ଥରେ ଆମେ ଦୋହରାଇବା ପାଇଁ ଚାହିଁବୁ। ଆପଣଙ୍କ ସମ୍ମୁଖରେ ଯେଉଁ ଘଟଣା ଘଟିଛି ସେ ଘଟଣା ହେଉଛି ଯେ ସକାଳୁ ସକାଳୁ କାଜୁ ଜଙ୍ଗଲକୁ ଯାଇଥିଲେ ବିନୋଦ ଆଉ ହାତୀ ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା, ଯାହାକୁ ନେଇ ଖଇରପଙ୍ଗା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକଙ୍କର କହିବା କଥା ଯେ ଖଇରପଙ୍ଗା ଗାଁରେ ଏ ପ୍ରଥମ ଘଟଣା ନୁହଁ, ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ ଏବଂ ସକାଳ ପାହିଲେ ନିଜ କାମକୁ ନେଇକି ଲୋକମାନେ ବାହାରକୁ ଯାଉଛନ୍ତି, ରାତିରେ ମଧ୍ୟ ଜଙ୍ଗଲରେ ସନ୍ଧ୍ୟା ପରେ ଜଙ୍ଗଲରେ ରହିଲେ ମଧ୍ୟ ସେମାନଙ୍କ ପାଇଁ ବିପଦ ହେଉଛି। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି ଲୋକମାନେ। ସନ୍ତୋଷ ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ସ୍ଥାୟୀ ପ୍ରତିକାର ପାଇଁ ଲୋକେ ଦାବି କରିଛନ୍ତି, ରାସ୍ତାରୋକ ହଟିଲାଣି କି? ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ ସ୍ମୃତିଲଗ୍ନା, ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ବନାଞ୍ଚଳ ଖଇରପଙ୍ଗା ଗ୍ରାମର ଆଜି ସକାଳୁ ବିନୋଦ ବରାଳ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କ କାଜୁ ଜଙ୍ଗଲକୁ ଯାଇଥିଲେ ଆଜି ଜଗିବା ପାଇଁ। କିନ୍ତୁ ଭୋର ଭୋର ଯାଉଥିବା ସମୟରେ ହାତୀ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ଗ୍ରାମବାସୀମାନେ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ଗୋପପୁର ରାସ୍ତାରେ କିଛି ଅଧଘଣ୍ଟା ପାଇଁ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ଏବଂ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତ ପରିବାରକୁ ସରକାରୀଙ୍କ ଆଇନ ଅନୁଯାୟୀ ଯାହା କ୍ଷତିପୂରଣ ଦବାର ଅଛି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବର୍ତ୍ତମାନ ବନଖଣ୍ଡ ଅଧିକାରୀ ଏବଂ ବଡ଼ମ୍ବା ପୋଲିସ ଅଧିକାରୀ ଏବଂ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ବର୍ତ୍ତମାନ ସେଇ କାଜୁ ଜଙ୍ଗଲକୁ ବର୍ତ୍ତମାନ ଯାଇଛନ୍ତି ମୃତଦେହ ନିକଟକୁ। ବର୍ତ୍ତମାନ ସେଟାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗତକାଲି ନରସିଂହପୁରରେ ଗୋଟେ ହାତୀ ମୃତ୍ୟୁବରଣ କରିଥିବା ବେଳେ ଆଜି ବଡ଼ମ୍ବାରେ ହାତୀ ଆକ୍ରମଣରେ ଜଣେ ମଣିଷ ମୃତ୍ୟୁବରଣ କରିଛି। ଏପଟେ ଆଠଗଡ଼ ବନ ବିଭାଗର କିଛି କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ସାଧାରଣରେ। ହାତୀ ଜଗିବା ପାଇଁ ହାତୀ ଜଗୁଆଳି ନିୟୋଜିତ କରାଯାଉଛି, କିନ୍ତୁ ହାତୀର ଗତିପଥକୁ ଯୋଉ ନିୟନ୍ତ୍ରଣ କରିବା ପାଇଁ ଯୋଉ ହାତୀ ଜଗୁଆଳି ମାନେ ତାଙ୍କର ଠିକ ଢଙ୍ଗରେ କାର୍ଯ୍ୟ କରୁନଥିବା ଯାହା ସାଧାରଣରେ ବର୍ତ୍ତମାନ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ମୃତି ଲଗ୍ନା।
ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। କଥାବାର୍ତ୍ତା ପରେ ଆନ୍ଦୋଳନ ବା ରାସ୍ତାରୋକ ହଟିଛି ବୋଲି ଯାହା ସନ୍ତୋଷ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା କଲ୍ୟାଣସିଂହପୁରରେ ମାଓ ବିରୋଧୀ ପୋଷ୍ଟର ଜଗନ୍ନାଥ ମନ୍ଦିର ଆଉ ହାଇସ୍କୁଲ କାନ୍ଥରେ ଲାଗିଛି ଦୁଇଟି ପୋଷ୍ଟର। ତେବେ ଏକତା ମଞ୍ଚ ପକ୍ଷରୁ ମରାଯାଇଛି ପୋଷ୍ଟର। ନିୟମଗିରିର ଦଳିତ ଆଉ ଯୁବକମାନଙ୍କୁ ହତ୍ୟା ନ କରିବା ପାଇଁ ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ରାସ୍ତାରେ ବୋମା ଓ ଲ୍ୟାଣ୍ଡମାଇନ୍ ନ ବିଛାଇବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାୟଗଡ଼ା କଲ୍ୟାଣସିଂହପୁରରେ ପୋଷ୍ଟର ସାମ୍ନାକୁ ଆସିଛି ମାଓ ପୋଷ୍ଟର। ଜଗନ୍ନାଥ ମନ୍ଦିର ଓ ହାଇସ୍କୁଲ କାନ୍ଥରେ ଦୁଇଟି ପୋଷ୍ଟର ଲାଗିଛି। ନିରଞ୍ଜନ ପାଳ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି। ନିରଞ୍ଜନ, ମାଓ ପୋଷ୍ଟରରେ ସ୍ପଷ୍ଟ ଭାବରେ କଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ବିଶେଷ କରି ଯେହେତୁ ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଚଳପ୍ରଚଳ ରହିଛି, ରାୟଗଡ଼ା ଜିଲ୍ଲାର ଦବଦବା ରହିଛି ନିୟମଗିରି ଅଞ୍ଚଳରେ। ବିଶେଷ କରି ରାୟଗଡ଼ା ଜିଲ୍ଲାର ସୀମାନ୍ତ କଳାହାଣ୍ଡି ଏବଂ କନ୍ଧମାଳରେ ଏହି ସଂଗଠନର ଚଳପ୍ରଚଳ ରହିଛି। ତ କଲ୍ୟାଣସିଂହପୁରରେ ଯାହା ଦେଖିବାକୁ ମିଳୁଛି, ଦୁଇଟି ସ୍ଥାନରେ ଜଗନ୍ନାଥ ମନ୍ଦିର ଏବଂ ହାଇସ୍କୁଲ କାନ୍ଥରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ରାୟଗଡ଼ା ଆଦିବାସୀ ଏକତା ମଞ୍ଚ ନାଁରେ ଉଲ୍ଲେଖ ରହିଛି ଏ ପୋଷ୍ଟର। ବିଶେଷ କରି ନିୟମଗିରି ଅଞ୍ଚଳର ଯୋଉ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି, ଏହି ସମୟରେ ଯୋଉ ବିଭିନ୍ନ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ବୋମା ବିସ୍ଫୋରଣ ହୋଇଥାଏ, ତାକୁ ସେମାନେ ନିବେଦନ କରିଛନ୍ତି ମାଓ ସଂଗଠନକୁ ବୋମା ନ ବିଛେଇବା ପାଇଁ ଏବଂ ନିୟମଗିରିରେ ବସବାସ କରୁଥିବା ଆଦିବାସୀ ଦଳିତ ମହିଳା ଏବଂ ଯୁବକମାନଙ୍କୁ ନିଜର ରକ୍ତ ମୁଖାର ଶିକାର କରନ୍ତୁ ନାହିଁ ବୋଲି ଏ ପୋଷ୍ଟରରେ ରାୟଗଡ଼ା ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଛି। ଏବଂ ଅନ୍ୟ କଥା ହେଲା କି ସ୍ମୃତି ଲଗ୍ନା କି ଯୋଉ ବେଦାନ୍ତର ଦଲାଲ ନାଁରେ ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି ବୋଲି ଯୋଉ ଅଭିଯୋଗ ହଉଛି ଏବଂ ବିଭିନ୍ନ ସମୟରେ ଯୋଉମାନେ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ମାଓ ସଂଗଠନ ପକ୍ଷରୁ ଅଭିଯୋଗ ହଉଛି, ସେମାନଙ୍କୁ
ନିରଞ୍ଜନ, ପ୍ରଥମ ଥର ପାଇଁ ଏମିତି ଘଟଣା ଏକ ସାମ୍ନାକୁ ଆସିଛି। ସାଧାରଣତଃ ଲୋକମାନେ ଆତଙ୍କିତ ରହିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଲୋକମାନେ ମାଓବାଦୀଙ୍କ ପାଇଁ ପୋଷ୍ଟର ଲଗାଇଛନ୍ତି ଯେ ଏଭଳି ନ କରିବା ପାଇଁ ସେଥିରେ କୁହାଯାଇଛି ସ୍ପଷ୍ଟ ଭାବରେ। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ସ୍ମୃତି ଲଗ୍ନା, ବିଭିନ୍ନ ସମୟରେ ଯେହେତୁ ରାୟଗଡ଼ା ଜିଲ୍ଲାର ମୁନିଗଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ସହିତ କାଶୀପୁର ବ୍ଲକରେ ବିଶେଷ କରି ମାଓ ସଂଗଠନର ଚଳପ୍ରଚଳ ରହିଛି ଏବଂ ବିଭିନ୍ନ ସମୟରେ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ସେମାନେ ଲାଲ ସଂଗଠନ ସେମାନେ ପୋଷ୍ଟର ମାରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଠିକାଦାର ହୁଅନ୍ତୁ କିମ୍ବା ପୋଲିସ ଇନଫର୍ମର ସେମାନଙ୍କୁ ପ୍ରଜାକୋର୍ଟରେ ହତ୍ୟା ଧମକ ଦେଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ନିୟମଗିରି ଅଞ୍ଚଳ କଲ୍ୟାଣସିଂହପୁର ବ୍ଲକରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି ଏବଂ ପୋଷ୍ଟରରେ ଯାହା ସବୁ ଉଲ୍ଲେଖ ମୁଁ ପୂର୍ବରୁ ସୂଚନା ଦଉଥିଲି କି ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଯାହା ଉଲ୍ଲେଖ।
ମାଓ ବିରୋଧୀ ପୋଷ୍ଟରର କଥା ସାମ୍ନାକୁ ଆସୁଛି, ତେବେ ଲୋକମାନେ ଗୋଟେ ପ୍ରକାର ମାଓ ଦମନକୁ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି। ଏ ପୋଷ୍ଟର ହିଁ ତାକୁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ବଢୁଥିବା ନାରୀ ନିର୍ଯାତନା, କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା ପ୍ରସଙ୍ଗରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ଏ ପ୍ରସଙ୍ଗକୁ ନେଇ ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇସାରିଛି ରଣନୀତି। ଏହାଛଡ଼ା କେନ୍ଦ୍ରରେ ବିଜେପିର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। 2 ଦିନ ଧରି ଚାଲିବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆଜି ମିଶନ 120କୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି। ବ୍ରହ୍ମପୁର ସହରରେ ମାତିଛନ୍ତି ପେଟ୍ରୋଲ ଚୋର। ଘର ସାମ୍ନାରେ ଥିବା ଗାଡ଼ିରୁ ରାତି ଅଧିଆ ପେଟ୍ରୋଲ ଚୋରି କରୁଛନ୍ତି। ଏ ଘଟଣାରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଗତ 2 ମାସରୁ ଅଧିକ ହେବ ଅଯୋଧ୍ୟା ନଗର ଅଞ୍ଚଳରୁ ନିୟମିତ ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ ଥିବା ଗାଡ଼ିରୁ ରାତି ଅଧିଆ ଚୋରି ହେଉଛି ପେଟ୍ରୋଲ। ଏଭଳି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ତେଲ ଚୋରଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ ସୂଚନା ଦେଇଛନ୍ତି।
ମାସେ ତଳେ ମୋ ପେଟ୍ରୋଲ, ମୋର ଗାଡ଼ିର ତିନିଟା ଗାଡ଼ିର ପେଟ୍ରୋଲ ନେଇଯାଇଛନ୍ତି, କମ୍ ସେ କମ୍ 12 ଲିଟର। ବର୍ତ୍ତମାନକୁ ମୁଁ ସେମାନଙ୍କୁ ଗୋଟେ ଜଗିଲି, ଜଗିବା ପରେ ଏଇଠୁକୁ ଆସିଲେ, ମୋର ବାଇକ୍ ପାଖରେ ରହିଲେ। ବାଇକ୍ ପାଖରେ ଯେମିତି ତାଙ୍କେ ଜଷ୍ଟ ଆରମ୍ଭ କରିଥିଲେ, ମୁଁ ସେଇଠୁ ତାଙ୍କୁ ଧରି ହେଲେ ସେମାନେ ବାଇକ୍ ଷ୍ଟାର୍ଟ କରିଥିଲେ, ବାଇକ୍ରେ ବସିକି ଚାଲି ପଳେଇଲେ।
ରାଜଧାନୀରେ ପୁଣି ବିଦେଶୀ ରୂପଜୀବୀଙ୍କୁ ନେଇ ଚାଲିଛି ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବାପୁଜୀ ନଗରରୁ 8 ଜଣ ଥାଇଲାଣ୍ଡ ଯୁବତୀ ଉଦ୍ଧାର ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ବିଜନେସ୍ ଭିସାରେ 8 ଜଣ ଯୁବତୀ ଆଉ 2 ମାସ ହେଲା ଆସିଥିଲେ ଭୁବନେଶ୍ୱର। H2O spa and ହମାମରେ ଚଲାଇଥିଲେ ଅନୈତିକ କାର୍ଯ୍ୟ।
ରାଜଧାନୀରେ ପୁଣି ବିଦେଶୀ ରୂପଜୀବୀ। ସ୍ପା ଆଳରେ ଚାଲିଥିଲା ଦେହ ବେପାର। ଧରାପଡ଼ିଲେ 8 ଥାଇଲାଣ୍ଡ ଯୁବତୀ। ରାଜଧାନୀରେ ପୁଣି ହାଇପ୍ରୋଫାଇଲ ସେକ୍ସ ରାକେଟ୍। ଶନିବାର ଜନଗହଳିପୂର୍ଣ୍ଣ ବାପୁଜୀ ନଗର H2O spa ଓ ହମାମରେ ପୋଲିସ ଚଢ଼ାଉ କରି 8 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି। ଏମାନେ ବିଜନେସ୍ ଭିସାରେ ଗତ 3 ମାସ ହେଲା ଭୁବନେଶ୍ୱର ଆସିଛନ୍ତି। H2O spa ଓ ହମାମରେ ଅନୈତିକ କାର୍ଯ୍ୟ ଚାଲିଥିବା ସୂଚନା ମିଳିବା ପରେ ପ୍ରଥମେ ସ୍ପାକୁ ଗ୍ରାହକ ଭାବେ ଯାଇଥିଲା ପୋଲିସ। ଚଢ଼ାଉ ବେଳେ ସ୍ପାର ମ୍ୟାନେଜର ଓ 6 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ସମସ୍ତ ଥାଇ ଯୁବତୀଙ୍କୁ ସ୍ପା ଭିତରୁ ଉଦ୍ଧାର କରି ଥାନାକୁ ନିଆଯାଇଛି। ବିଜନେସ୍ ଭିସାରେ ଆସି ସେକ୍ସ ରାକେଟ୍ ଚଳାଇଥିବାରୁ ଥାଇ ଯୁବତୀଙ୍କ ଭିସା ବାତିଲ କରିବାକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଗତ 3 ମାସ ହେଲା ଯୁବତୀମାନେ ଭୁବନେଶ୍ୱର ଆସିବା ପରେ H2O spa ଓ ହମାମରେ ଏମାନଙ୍କୁ ପ୍ରଥମେ ମସାଜ କାମରେ ଲଗାଯାଇଥିଲା। ମସାଜର ମୂଲ୍ୟ 300ରୁ 1200 ଟଙ୍କା ଥିଲା। Foot massage, head and shoulder massage, dry massage O aroma oil massage. Dry massage ଚାହିଦା ଥିଲା ସବୁଠାରୁ ଅଧିକ, ସେଥିପାଇଁ ଏହାର ମୂଲ୍ୟ 1200 ଟଙ୍କା ରଖାଯାଇଥିଲା। ଗ୍ରାହକଙ୍କ ଚାହିଦା ଦେଖି ପ୍ରତି 3 ମାସରେ ଯୁବତୀଙ୍କୁ ପରିବର୍ତ୍ତନ କରାଯାଉଥିଲା। ଭୁବନେଶ୍ୱରରୁ ଥାଇଲାଣ୍ଡ ଯୁବତୀ ଉଦ୍ଧାର ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ 2017 ନଭେମ୍ବର 17ରେ ଖାରବେଳନଗର ଥାନା ପୋଲିସ ସେଭେନ୍ସ ଥାଇ ସ୍ପାରେ ଚଢ଼ାଉ କରି 5 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗାକୁଡ଼ିଆରେ କଟୁଛି 11 ପ୍ରାଣୀ କୁଟୁମ୍ବଙ୍କ ଦୁର୍ବିସହ ଜୀବନ। ପେଟକୁ ଦୁଇ ଓଳି ଦାନା ଜୁଟୁନଥିବା ବେଳେ ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ। ଦେଖିବା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ସିଂରାୟ ମୁଣ୍ଡାଙ୍କ ପରିବାରର ଦୁଃଖଦ କାହାଣୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଟା ପଞ୍ଚାୟତର ଜଳନଣ୍ଡା ଗାଁ। ଗାଁର ସିଂରାୟ ମୁଣ୍ଡା। ଘର ବୋଲି କହିଲେ ଖୁଣ୍ଟ ପୋତା ହୋଇଛି। ଦୁଇପଟେ ଦୁଇଟି ଚାଳିଆ ଡେରା ହୋଇଛି। ତିନୋଟି ଛୁଆଙ୍କୁ ନେଇ ଭଙ୍ଗା ଗୋଡ଼ରେ ଏହି ଦଦରା ଘରେ ପଡ଼ି ରହିଛନ୍ତି ସିଂରାୟ ମୁଣ୍ଡା। ଆଗରୁ ମୂଲ ଲାଗୁଥିଲେ, ହେଲେ ଏବେ ଆଣ୍ଠୁ ଭାଙ୍ଗିଯିବା ପରେ ଭାଗ୍ୟରେ ଦୁଇ ଓଳି ଖାଇବାକୁ ମଧ୍ୟ ଜୁଟୁନାହିଁ।
ଆଜ୍ଞା, ଆଉ ଆମ ସ୍ୱାମୀଙ୍କର ତ ଗୋଡ଼ ଚାଲି ପାରୁନାହାନ୍ତି, ଆଉ ଆମେ କେମିତି ଚଳିମୁ?
ଘର ଦୁଆର ସବୁ ଭାଙ୍ଗି ଯାଇଛି। ଖାଇବାକୁ ଗଣ୍ଡା ଆମକୁ ମିଳୁନାହିଁ।
ଆମର ଘର ସୁଦ ଭାଙ୍ଗି ଯାଇଛି, ତଳେ ନାଗି ଯାଇଛି। ଆଉ ଆମେ ଇଏ ଆଣ୍ଠୁ ଗଣ୍ଠି ଭାଙ୍ଗି ଯାଇଛି। ଆମେ ବହୁତ ହୀନସ୍ତାରେ ଅଛୁ। ତିନି ଛୁଆ ଆମେ, ଏଇ ଲାଗେ ଖାଇବାକୁ କିଛି ଘରେ ନାହିଁ।
ବାପା ଗଙ୍ଗା ମୁଣ୍ଡା ଓ ମା ଚମ୍ପା ମୁଣ୍ଡାଙ୍କର ଦୁଇ ପୁଅ ସିଂରାୟ ଓ ମିଟୁଆ ମୁଣ୍ଡା। ଗଙ୍ଗା ମୁଣ୍ଡାଙ୍କର ରେସନ କାର୍ଡ ଖଣ୍ଡେ ମଧ୍ୟ ନାହିଁ। ଅନ୍ୟ ଏକ ଭଙ୍ଗା କୁଡ଼ିଆରେ ବାପା ମା ରହୁଥିବା ବେଳେ ମିଟୁଆ ମୁଣ୍ଡାଙ୍କ ଘରର ଅବସ୍ଥା ମଧ୍ୟ ଦୟନୀୟ ହୋଇପଡ଼ିଛି। 5 ଜଣ ପିଲାଙ୍କ ପାଇଁ ଦୁଇ ଓଳି ଦାନା ଯୋଗାଡ଼ ହୋଇପାରୁନଥିବା ବେଳେ ସେମାନଙ୍କର ପାଠପଢ଼ା କଥା ପଚାରେ ବା କିଏ? ଆନନ୍ଦପୁର ବିଡିଓ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ବୋଲି ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା, ଘର ଦ୍ୱାର ବି ବହୁତ ଅସୁବିଧା, ଆଉ ରହିବାକୁ ବି ମାନେ ଘର ନାହିଁ, ଆଉ ଖାଇବା ପାଇଁ ପାଉନାହାନ୍ତି, ଆଉ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି, ଆଉ ଛୋଟ ଛୋଟ ଛୁଆ।
ଗଙ୍ଗା ମୁଣ୍ଡା ହେଉଛନ୍ତି ଜଣେ ଯୋଗ୍ୟ ବ୍ୟକ୍ତି ରୁରାଲ ହାଉସିଂ ସ୍କିମ୍ରେ ଘର ପାଇବା ପାଇଁ, କିନ୍ତୁ ତାଙ୍କର SECCରେ ନାଁ ନଥିବାରୁ ଆମେ PMI ଘର ଏଇ 18-19ର ତାକୁ ଦେଇପାରୁନୁ। କିନ୍ତୁ ଆମର ଯେଉଁ BPGY special ଯେଉଁ ଆସିବ, ବିଜୁ ପକ୍କା ଘର ସ୍ପେଶିଆଲ, ସେଥିରେ ଆମେ କଭରେଜ କରିବୁ। ତାଙ୍କର ଭତ୍ତାର ବ୍ୟବସ୍ଥା ଦେବା ପାଇଁ ସବୁ ପ୍ରକାର ଡକୁମେଣ୍ଟ ଆମେ କଲେକ୍ସନ୍ କରିସାରିଛୁ।
ଆନନ୍ଦପୁର ବ୍ଲକ ଧଗଟା ପଞ୍ଚାୟତ ଜଳନଣ୍ଡା ଗାଁର ସିଂରାୟ ମୁଣ୍ଡାଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଭାବେ ଭଙ୍ଗା ଦଦରା ଘରେ କଟୁଛି 11 ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଜଳନଣ୍ଡା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜନ୍ତୁ ମଣିଷ ଲଢ଼େଇ, ଜନବସତି, ଜଙ୍ଗଲ ହେଉ ବା ଜଳ, ସବୁ ଜାଗାରେ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଲଢ଼େଇ ଏବେ ଛୁଇଁ ସାରିଛି ଚରମ ସୀମା। ଭରା ନଈ, ତା ଭିତରେ ରକ୍ତମୁଖା କୁମ୍ଭୀର। ଏ ଭୟ ଏବେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଇଁ ଆତଙ୍କ ପାଲଟିଛି। ପିଇବା ପାଣିଠାରୁ ଆରମ୍ଭ କରି ନିତିଦିନିଆ ଆବଶ୍ୟକତା ପାଇଁ ନଈ ବିନା ଲୋକଙ୍କ ପାଖରେ କୌଣସି ରାହା ନାହିଁ। ଫଳରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇ ସାରିଲେଣି 100ରୁ ଅଧିକ ଲୋକ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଭରା ନଈ, ନଈ ଭିତରେ କୁମ୍ଭୀର। ନଦୀ ବ୍ୟବହାର କରୁଥିବା ଯେ କାହାରିକୁ ଏ ଦୃଶ୍ୟ ଭୟଭୀତ ଓ ଆତଙ୍କିତ କରିଦେବା ଭଳି। କିନ୍ତୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଖରେ କିଛି ଉପାୟ ନାହିଁ। ରାଜନଗର ସମେତ ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର, ନେନ୍ଦ୍ରପୁର, ନୀଳକଣ୍ଠପୁର ଆଦି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଏମିତି ଦେଖାଯାଉଛନ୍ତି ଭାସମାନ କୁମ୍ଭୀର। ପିଇବା ପାଣି, ରୋଷେଇ ହେଉ କି ନିତ୍ୟକର୍ମ, ସବୁ ପାଇଁ ନଈ ହିଁ ଭରସା। ଲୋକେ ନଈକୁ ଯାଉଛନ୍ତି, କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି।
ପାଣିର ବହୁତ ଅସୁବିଧା ଆଜ୍ଞା। ସେ ଆମର ଟ୍ୟୁବୱେଲରେ ଗାଧୋଇବା ପାଇଁ ଲୋକ ବହୁତ ମାନେ ଅସୁବିଧା ହେଉଛନ୍ତି, ହଇରାଣ ହେଉଛନ୍ତି। ଆଉ ନଦୀକି ଯିବା ପାଇଁ ଗଲାବେଳକୁ କୁମ୍ଭୀର ପାଇଁ ଭୟ ଲାଗୁଛି। ଆଉ ନଦୀ ଯେଉଁ ଖାଇକିରି ରାସ୍ତାଘାଟ ଆମେ ଚାଲିପାରୁନା।
ସବୁ ପ୍ରକାର ପାଣି ଫାଣିର କାରବାର କରିବାର ସୁବିଧା ହେଉଛି ଆମର ସେଇ ନଦୀ। ନଦୀକି ଯିବାକୁ ଭୟ, କୁମ୍ଭୀର ଭୟ। ନଦୀ ଦୁଇ ପାଖ ମଝିରେ 300 କିଲୋମିଟର ମାତ୍ର ହେଇଛି ପଥର ପେକିଂ, ଆଉ ଦୁଇ ପାଖ ଖାଇଯାଉଛି। ଲୋକ ବହୁତ ଦୁର୍ଦ୍ଦଶା ମଧ୍ୟରେ ରହୁଛନ୍ତି।
ରାଜନଗର ବ୍ଲକ ରାଜପୁର ଗାଁରେ ଗତ 2014 ମସିହାରୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପାଇଁ ଫଳକ ମରାଯାଇଛି, କିନ୍ତୁ ଏମିତି ଫଳକରେ ହିଁ ଅଟକି ଯାଇଛି ପ୍ରକଳ୍ପ। ଏବେ ଖରାଦିନେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ନଦୀକୂଳିଆ ଗ୍ରାମବାସୀ।
ନଦୀ ଅଛି ଥିବାରୁ ଆମ କୁମ୍ଭୀରମାନଙ୍କ ପାଇଁ ସୁରକ୍ଷିତ। ତାପରେ ଆମ ଟ୍ୟୁବୱେଲ୍ ଦ୍ୱାରା ଆମ କଳା କଳା ବାହାରୁଥିବାରୁ ଆମ ପାରୁନୁ। ଆମ ପାଣି ଅସୁବିଧାରୁ ଆମେ ନଦୀକି ଗଲାବେଳୁ କୁମ୍ଭୀର ବି ଅଛି, ଆମକୁ କିଛି ସୁରକ୍ଷିତ କରନ୍ତୁ।
ଏ ନଈରେ ଆମେ ଗାଧୋଇବା ବେଳକୁ ବହୁତ ଭୟ ଲାଗୁଛି, ଆଉ ଗାଧୋଇ ପାରୁନୁ, କୁମ୍ଭୀର ଟାଣି ନେଇଯାଉଛି ପଳେଇ। ଆଉ ଟ୍ୟୁବୱେଲ୍ରେ ଆମେ ଗାଧୋଇ ପାରୁନୁ, ଟ୍ୟୁବୱେଲ୍ ଧରା ପଡ଼ା। ଆଉ ନଈ ତ ଖାଉଛି ଆଗାଇ, ଆଉ ଜମିବାଡ଼ି ସବୁ ଖାଇ।
ସରକାରୀ ରିପୋର୍ଟ ଅନୁସାରେ ଗତ 20 ବର୍ଷ ଭିତରେ ଏ ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ ହୋଇଛି 100ରୁ ଅଧିକ ଲୋକଙ୍କର ମୃତ୍ୟୁ, ଆହତ ହୋଇଛନ୍ତି 500ରୁ ଅଧିକ। ବନ ବିଭାଗ ପକ୍ଷରୁ ଗାଧୁଆ ତୁଠଗୁଡ଼ିକରେ ତାର ଘେରାଯାଇଥିଲା, କିନ୍ତୁ ସେ ସବୁ ଏବେ ଭାଙ୍ଗିରୁଜି ଗଲାଣି। ଫଳରେ ଏଠି ବି ନଦୀ ବ୍ୟବହାର କରିବାକୁ ଭୟ କରୁଛନ୍ତି ଲୋକେ।
କ୍ରୋକୋଡାଇଲ୍ ଅଛନ୍ତି, ସେଗୁଡ଼ାକ ତାଙ୍କର ପ୍ରଜନନ ସମୟ ଆସିଛି। ଏହି ସମୟରେ ମଧ୍ୟରେ ତାଙ୍କର ହିଂସ୍ର ହୋଇଥାନ୍ତି। 2017-18 ଆର୍ଥିକ ବର୍ଷରେ ଆମେ ପାଖାପାଖି 4ଟି ବାଥିଂ ଘାଟ ତିଆରି କରିଛୁ, 2ଟି ପୁରୁଣା ବାଥିଂ ଘାଟ ମଧ୍ୟ ମରାମତି କରିଛୁ।
ଜଳ ହିଁ ଜୀବନ।
ଏଠି ସେହି ଜଳ ପାଇଁ ହିଁ ବିପଦରେ ପଡୁଛି ଲୋକଙ୍କ ଜୀବନ। ଆବଶ୍ୟକତା ରହିଛି ପରିସ୍ଥିତିକୁ ଦେଖି ବ୍ୟବସ୍ଥା କରୁ ପ୍ରଶାସନ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
500 ମୂଷା ଖାଲି ସେତିକି ନୁହେଁ, ଅନ୍ୟ ପଶୁପକ୍ଷୀଙ୍କ ପ୍ରତି ତାଙ୍କର ଅନାବିଳ ସ୍ନେହ। ଆମେ କହୁଛୁ ଗଞ୍ଜାମ କୁକୁଡ଼ାଖଣ୍ଡି ଶକ୍ତିନଗରର ଲକ୍ଷ୍ମୀ ନାରାୟଣ ଓରଫ କୁନା ଭାଇଙ୍କ କଥା। ଆସନ୍ତୁ ଦେଖିବା କୁନାଙ୍କର ପଶୁ ପ୍ରେମର ଗୋଟେ ଛୋଟିଆ ଝଲକ।
ଗଞ୍ଜାମ କୁକୁଡ଼ାଖଣ୍ଡି ଶକ୍ତିନଗରର ଲକ୍ଷ୍ମୀନାରାୟଣ ମିଶ୍ର ଓରଫ କୁନା ଭାଇ ଗୃହପାଳିତ ପଶୁ ହୁଅନ୍ତୁ ବା ବନ୍ୟଜନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ଅନାବିଳ ପ୍ରେମ। ନିଜ ଘରେ ପାଳିଛନ୍ତି 500 ଧଳା ମୂଷା। ମୂଷାମାନଙ୍କୁ ଖୁଆଇ ପିଆଇ ଅତି ଯତ୍ନର ସହ ସେ ରଖିଛନ୍ତି। ଏଥିଲାଗି ବେଶ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି କୁନା।
ମୁଁ ଧଳା ମୂଷା 4ଟା ଆଣିଥିଲି 7-8 ବର୍ଷ ତଳେ, ବର୍ତ୍ତମାନ 500 ଛୁଇଁଲାଣି। ଆଉ ଲୋକମାନେ ବି ଆସିକି ନେଉଛନ୍ତି ମୋ ପାଖରୁ ଧଳା ମୂଷା, ଫ୍ରି ଅଫ୍ କଷ୍ଟ ଦେଉଛି। 40-50ଟା ମାଙ୍କଡ଼ ଆଜିକି 10 ବର୍ଷ ହେଲା ମୁଁ ସେମାନଙ୍କୁ ସେବା କରି ଆସୁଛି। ସେବା କରିବା ସହିତ କିଛି ଖାଇବାକୁ ବି ଦେଉଛି। ବହୁତ ଖୁସି ଲାଗୁଛି। ସେମାନେ ବି ମୋତେ କିଛି କରନ୍ତି ନାହିଁ, ମୋ ପାଖରେ ଆସିକିରି ଘର ସଦସ୍ୟ ଭଳିଆ ମୋ ପାଖରେ ବସିକି ଖାଆନ୍ତି, ମୋଠୁ ଛଡ଼ାନ୍ତି, ମୋ ପକେଟ୍, ମୋ ସାର୍ଟ ପ୍ୟାଣ୍ଟ ସବୁ ଝିକନ୍ତି। ବହୁତ ଆନନ୍ଦ ଲାଗୁଛି।
ଆମର ଘରେ ମୂଷା ରଖିବାରେ ଆମ ସ୍ୱାମୀ 5 ବର୍ଷ ହେଲାନି। ନାଇଁ, କାମୁଡ଼ା କାମୁଡ଼ି କିଛି କରୁନାହାନ୍ତି। ଆସିକିରି କାନ ପାଖରେ ସୁଲୁ ସୁଲୁ କରି ଉଠେଇବେ। ସକାଳ 5ଟାରେ ଉଠେଇବେ, ସକାଳ 5ଟାରେ ଉଠେଇବେ, ସନ୍ଧ୍ୟାରେ ଯଦି ପୁଅ ଶୋଇଥିବ ଆସିକି ଉଠେଇବେ।
ଖାଲି ମୂଷା ନୁହନ୍ତି, କୁନାଙ୍କ ଘର ଆଗରେ ଅନେକ ସମୟରେ ରୁଣ୍ଡ ହୋଇଥାନ୍ତି ହନୁ ମାଙ୍କଡ଼। ମାଙ୍କଡ଼କୁ ଦେଖି ଲୋକେ ଟେକା ପକାଉଥିବା ବେଳେ କୁନା କିନ୍ତୁ ସମସ୍ତଙ୍କୁ ଆଦରର ସହ ଖାଇବାକୁ ଦେଇଥାନ୍ତି। କୁନାଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି ପରିବେଶବିତ୍।
ପ୍ରାୟ 40ରୁ 50 ହନୁ ମାଙ୍କଡ଼ଙ୍କ ସହିତ ଗୋଟେ ସେମାନଙ୍କର ବନ୍ଧୁତା ସ୍ଥାପନ ହେଇଯାଇଛି। ସେ ତ କେବଳ ତାଙ୍କୁ ଭଲ ପାଉନାହାନ୍ତି, ସେମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତି। ଆପଣ ଦେଖିବେ, ଶନିବାର ଏବଂ ମଙ୍ଗଳବାର ଲୋଚାପଡ଼ାର ଯେଉଁ ଅଛି ହନୁମାନ ମନ୍ଦିର, ସେ ପାଖକୁ ଯଦି ଭାଇ ଯାଇ ଠିଆ ହେବେ, ତାହେଲେ ହଠାତ୍ କେଉଁଠି ଥିବେ ସେ ମାଙ୍କଡ଼ମାନେ, ସେ ଆସିକି ଭାଇଙ୍କ ପାଖରେ ପହଞ୍ଚି ଯାଆନ୍ତି ଏବଂ ଏଇଟା ଦେଖିବା ପାଇଁ ବାହାରୁ ମଧ୍ୟ ବହୁତ ଦର୍ଶକ ଆସି ଦେଖୁଛନ୍ତି।
ସେ ମୂଷାମାନେ ଆମର ଯେଉଁ କଳା ମୂଷା ପରି କିଛି ଘରର କ୍ଷୟକ୍ଷତି କରୁନାହାନ୍ତି, କାଗଜପତ୍ର କାଟୁନାହାନ୍ତି ବା ଅନ୍ୟ ଖାଦ୍ୟ ପଦାର୍ଥ ନଷ୍ଟ କରୁନାହାନ୍ତି ଏବଂ ଖାଦ୍ୟ ବି ଘରର କିଛି ଖାଉନାହାନ୍ତି। ଯେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର ଖାଦ୍ୟ ଦେବାର ଜାଗା ଅଛି, ସେଇ ଜାଗାରେ ହିଁ ଖାଦ୍ୟ ଖାଉଛନ୍ତି। ଏହାଦ୍ୱାରା ଆମର ପରିବେଶ ସୁରକ୍ଷା ହେଉଛି, ତା ସହିତ ଗୋଟେ ସୌନ୍ଦର୍ଯ୍ୟ ବଢ଼ାଇବାରେ ବି ସାହାଯ୍ୟ କରୁଛନ୍ତି।
8 ବର୍ଷ ପୂର୍ବେ 4ଟି ଧଳା ମୂଷା ଆଣି ନିଜ ଘରେ ରଖିଥିଲେ କୁନା। ଏବେ ଏମାନଙ୍କ ସଂଖ୍ୟା ପହଞ୍ଚିଛି 500ରେ। ଗଞ୍ଜାମ କୁକୁଡ଼ାଖଣ୍ଡି ଲୁଚାପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ମେଗା ଇଭେଣ୍ଟ, ଗୋଟିଏ ଭବ୍ୟ ଉତ୍ସବ, ଗୋଟିଏ ରାଜକୀୟ ବିବାହ, ଏହା ଉପରେ ରହିଥିଲା ସାରା ଦୁନିଆର ନଜର। ଆଉ ଶେଷରେ ସମ୍ପନ୍ନ ହୋଇଛି ସେ କାର୍ଯ୍ୟକ୍ରମ। ବ୍ରିଟେନ ରାଜ ପରିବାରରେ ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ବିବାହ ଉତ୍ସବ। ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରିନ୍ସ ହ୍ୟାରି ଏବଂ ଅଭିନେତ୍ରୀ ମେଗାନ ମାର୍କେଲ।
ରାଜାଘର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବ୍ରିଟେନର ପ୍ରିନ୍ସ ହ୍ୟାରି ଓ ଅଭିନେତ୍ରୀ ମେଗାନ ମର୍କେଲ। ୱିଣ୍ଡସର ମହଲରେ ଥିବା ସେଣ୍ଟ ଜର୍ଜ ଚାପେଲରେ ସମ୍ପନ୍ନ ହୋଇଛି ରାଜକୀୟ ବିବାହ। ଏ ଐତିହାସିକ କାର୍ଯ୍ୟକ୍ରମର ସାକ୍ଷୀ ପାଲଟିଛନ୍ତି ଦେଶ ବିଦେଶରୁ ଆସିଥିବା 600 ଅତିଥି। ଏଥିସହ 1863ରୁ ଏଯାଏଁ ୱିଣ୍ଡସର କ୍ୟାସଲରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା 16ତମ ଯୋଡ଼ି ପାଲଟିଛନ୍ତି 33 ବର୍ଷୀୟ ହ୍ୟାରି ଓ 36 ବର୍ଷୀୟା ମେଗାନ। କନ୍ୟା ବେଶରେ ଚାପେଲ ଭିତରକୁ ପ୍ରିନ୍ସ ଚାର୍ଲସଙ୍କ ସହ ପ୍ରବେଶ କରିଥିଲେ ମେଗାନ। ଏହି ସମୟରେ ହ୍ୟାରିଙ୍କ ମୁହଁରେ ଦେଖିବାକୁ ମିଳିଥିଲା ସ୍ମିତହାସ୍ୟ। ଅସୁସ୍ଥତା ଯୋଗୁଁ ଏ ଉତ୍ସବରେ ଯୋଗ ଦେଇନାହାନ୍ତି ମେଗାନଙ୍କ ବାପା, ଆଉ ଏ ଭୂମିକା ତୁଲାଇଥିଲେ ପ୍ରିନ୍ସ ଚାର୍ଲସ। ବିବାହ ଉତ୍ସବ ପରେ ନବବିବାହିତ ରାଜକୀୟ ଯୋଡ଼ି ପାରମ୍ପରିକ ଘୋଡ଼ାଚାଳିତ ଲାଣ୍ଡୋ କ୍ୟାରେଜରେ ସହର ପରିକ୍ରମାରେ ବାହାରିଥିଲେ। ନିଜ ବିବାହ ଉତ୍ସବ ପାଇଁ ପାରମ୍ପରିକ ତୁଳନାରେ ଆଧୁନିକତା ଉପରେ ଗୁରୁତ୍ୱ ଦେଇଥିଲେ ଏ ରୟାଲ କପଲ। ପାରମ୍ପରିକ ପୋଷାକ ବଦଳରେ କଳା ସୁଟ୍ ଓ ଧଳା ଗାଉନ୍ ପରିଧାନ କରିଥିଲେ ପ୍ରିନ୍ସ ହ୍ୟାରି ଓ ମେଗାନ। ଏ ବିବାହ ଉତ୍ସବକୁ ପ୍ରତ୍ୟକ୍ଷ ଦେଖିଥିଲେ ବ୍ରିଟେନ ରାଜପରିବାରର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସମେତ 600 ନିମନ୍ତ୍ରିତ ଅତିଥି ଓ 2640 ଜଣ ସାଧାରଣ ଲୋକ। ଭାରତୀୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଏହି ବିବାହ ଉତ୍ସବ ପାଇଁ ନିମନ୍ତ୍ରଣ ଆସିଥିଲା। ସେଣ୍ଟ ଜର୍ଜ ଚର୍ଚ୍ଚରେ ହିଁ ରୟାଲ କପଲଙ୍କ ପାଇଁ ରଖାଯାଇଛି ରିସେପସନ ପାର୍ଟି। ଏ ବିବାହ ଉତ୍ସବ ପାଇଁ ବହୁ ଦିନ ହେଲା ଚାଲିଥିଲା ପ୍ରସ୍ତୁତି। ସାରା ଦୁନିଆର ନଜର ଥିଲା ବ୍ରିଟେନ ରାଜପରିବାରର ଏ ମେଗା ଇଭେଣ୍ଟ ଉପରେ, ଆଉ ଏହାକୁ ନେଇ ସବୁଠାରୁ ବେଶୀ ଉତ୍ସାହିତ ଥିଲେ ବ୍ରିଟେନବାସୀ। Bureau report, news 18 Odia.
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।